Hi friends, welcome to my YouTube channel Madhu's Pakshala. ଆଜି ଆମେ ସୋରିଷ ପୁର ଦେଇ ଗୋଟା କଲରା ଭାଜିବା, ଯାହାକି ଖାଇବାକୁ ବହୁତ ସୁନ୍ଦର ଲାଗେ। ଆସନ୍ତୁ ଦେଖିନେବା ଗୋଟା କଲରା ଭାଜିବା ପାଇଁ କ'ଣ କ'ଣ ଆବଶ୍ୟକ। ଗୋଟା କଲରା ଭାଜିବା ପାଇଁ ମୁଁ ପ୍ରଥମେ କିଛି ଗୋଟା କଲରା ନେଇ ନେଇଛି, କିଛି ସୋରିଷ, ଦୁଇଟି ଶୁଖିଲା ଲଙ୍କା, କିଛି ଜିରା, ରସୁଣ, ଗୋଟେ ପିଆଜ, ଲୁଣ ଆଉ ହଳଦୀ ଗୁଣ୍ଡ ନେଇ ନେଇଛି। ଏବେ ମୁଁ ଏଇ କଲରାର କିଛି ଉପର ଅଂଶକୁ କଟର ସାହାଯ୍ୟରେ କାଟି ନେଇଛି। ଏହିପରି ମୁଁ ସବୁ କଲରାର ଉପର ଅଂଶକୁ କିଛି କିଛି ବାହାର କରିନେଇଛି। ଏବେ ମୁଁ ଗୋଟା କଲରାକୁ ଛୁରୀ ସାହାଯ୍ୟରେ କାଟି ନେଇଛି, ଯେପରି ଏହା ଭିତରେ ମସଲା ପୁର ଦେଇପାରିବା। ଏହିପରି ସମସ୍ତ କଲରାକୁ ମୁଁ ମଝିରୁ କାଟି ନେଇଛି। ଏହି କଲରାରେ ମୁଁ କିଛି ହଳଦୀ ଗୁଣ୍ଡ ଆଡ଼୍ କରିନେଇଛି, କିଛି ଲୁଣ ଆଡ଼୍ କରିଛି। ଏହାପରେ ମୁଁ ଏହାକୁ ଭଲ ଭାବରେ ଗୋଳେଇ ନେଇଛି। ଏହାକୁ ଗୋଳେଇ ସାରିବା ପରେ 5ରୁ 7 ମିନିଟ୍ ପାଇଁ ଏହିପରି ଛାଡ଼ି ଦେଇଛି। ରସୁଣ, ପିଆଜ, ସୋରିଷ, ଶୁଖିଲା ଲଙ୍କା ଆଉ ଜିରାକୁ ମୁଁ ଗ୍ରାଇଣ୍ଡର ଜାର୍ରେ ନେଇ ନେଇଛି। ଏଥିରେ ମୁଁ କିଛି ପାଣି ଆଡ଼୍ କରିନେଇଛି। ଏହାକୁ ମୁଁ ଅଧା ଗ୍ରାଇଣ୍ଡିଙ୍ଗ କରିନେଇଛି। ଏବେ କଡ଼େଇରେ କିଛି ତେଲ ଗରମ କରି ଏହି ମସଲାକୁ 2ରୁ 3 ମିନିଟ୍ ଯାଏ ଭାଜି ନେଇଛି। ଏଥିରେ ମୁଁ କିଛି ହଳଦୀ ଗୁଣ୍ଡ ଆଡ଼୍ କରିନେଇଛି, କିଛି ଲୁଣ ଆଡ଼୍ କରିନେଇଛି ଏବଂ ଏହାକୁ ଭଲ ଭାବରେ ଗୋଳେଇ ନେଇଛି। ଏଠି ଆମର ମସଲା ଭଲ ଭାବରେ ହେଇଯାଇଛି। ଏବେ ଆମେ ଏହାକୁ ବାହାର କରିନେବା। ଏବେ ଏହି ମସଲାକୁ କଲରା ଭିତରେ ଭଲ ଭାବରେ ଦେଇ ପୂରେଇ ନେଇଛି। ଏହିପରି ମୁଁ ସମସ୍ତ କଲରା ଭିତରେ ମସଲା ପୁର ପୂରେଇ ନେଇଛି। ଏବେ ମୁଁ କଢ଼େଇରେ ତେଲ କିଛି ଗରମ କରିନେଇଛି ଏବଂ ସମସ୍ତ କଲରାକୁ କଢ଼େଇରେ ଫ୍ରାଏ କରିବା ପାଇଁ ପକାଇ ନେଇଛି। ସମସ୍ତ କଲରା କଢ଼େଇରେ ପକାଇ ସାରିବା ପରେ ମୁଁ ଏହାକୁ 4ରୁ 5 ମିନିଟ୍ ପାଇଁ କଭର୍ କରିନେଇଛି। 4ରୁ 5 ମିନିଟ୍ ଗଲା ପରେ ମୁଁ କଭର୍ ବାହାର କରି ଏହିସବୁ କଲରା ଗୁଡ଼ିକୁ ଓଲଟେଇ ଦେଇଛି।
ସମସ୍ତ କଲରାକୁ ଓଲଟେଇ ଦେଇସାରିବା ପରେ ପୁଣି ମୁଁ ଏହାକୁ 2ରୁ 3 ମିନିଟ୍ ପାଇଁ କଭର୍ କରିନେଇଛି। ଏବେ ଆମର ଗୋଟା କଲରା ଭଲ ଭାବରେ ଭାଜି ହେଇଯାଇଛି। ମୁଁ ଏହାକୁ ସର୍ଭିଂ ପ୍ଲେଟ୍କୁ ବାହାର କରିନେଇଛି। ଏବେ ଆମର ସୁନ୍ଦର ଗୋଟା କଲରା ଭଜା ଖାଇବା ପାଇଁ ରେଡ଼ି ହେଇଯାଇଛି। Thank you for watching my video. Please subscribe my YouTube channel.